ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ବଢ଼ିଲା ସୁରକ୍ଷା। କେନ୍ଦ୍ରାପଡ଼ା ପୌରାଞ୍ଚଳ ସମେତ ନିକଟସ୍ଥ ଚାରୋଟି ପଞ୍ଚାୟତରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 144 ଧାରା। ଏପଟେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଜି ହେବ ହାଇଦର ପୋଷ୍ଟମର୍ଟମ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟରୁ କେବେ ହଟିବ ପର୍ଦ୍ଦା? ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଗଲା ଗଜପତି ପୋଲିସ। ପ୍ରଥମ ଜେରା ପରେ ଡିଏଫ୍ଓ ଏବଂ ରୋଷିଆଙ୍କ ସହ ଓଆଇସିଙ୍କୁ କ୍ଲିନ୍ଚିଟ୍ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବରଗଡ଼ ଆମ୍ବାଭନାରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ। ଏପଟେ ବର୍ଷାରେ ବେହାଲ ମହାରାଷ୍ଟ୍ର। ଏଯାଏଁ 138ରୁ ଅଧିକ ଲୋକଙ୍କର ମୃତ୍ୟୁ। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର। ନାହିଁ ନାହିଁରେ ଚାଲିଛି ବାଲେଶ୍ୱର ତିନି ପ୍ରମୁଖ ଥାନା। ନାହାନ୍ତି ଆବଶ୍ୟକ ସଂଖ୍ୟକ କର୍ମଚାରୀ। ମାସେ ହେଲା ଦୁଇଟି ଥାନାରେ ଖାଲି ପଡ଼ିଛି ଆଇଆଇସି ପଦବୀ। ଏସ୍ପି କହିଲେ, ଯିଏ ବି ଓଆଇସି ଅଛନ୍ତି, ଷ୍ଟ୍ରଙ୍ଗ ମନିଟରିଂ କରୁଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଆଜି ମଇଦାନକୁ ଓହ୍ଲାଇବେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଏବଂ ବକ୍ସର ମେରିକମ୍। ଟେନିସ୍ ମହିଳା ଡବଲ୍ସରେ ଏକାଠି ଲଢ଼ିବେ ସାନିଆ ମିର୍ଜା ଏବଂ ଅଙ୍କିତା ରାଇନା। ସେପଟେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ପୁରୁଷ ହକି ଟିମ୍ର ଲଢ଼େଇ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ସଫଳତା ପରେ ମୀରାବାଇ ଚାନୁଙ୍କୁ ଶୁଭେଚ୍ଛାର ସୁଅ। ସଫଳତା ପଛରେ ରହିଛି 5 ବର୍ଷର ଶ୍ରମ ଏବଂ ସଂଘର୍ଷ। କେମିତି ଥିଲା ମଣିପୁର ଝିଅ ଚାନୁଙ୍କ ଅଲିମ୍ପିକ୍ସ ଯାତ୍ରା, ଦେଖିବା ରିପୋର୍ଟ। ଆଜିଠୁ ଭାରତ ଶ୍ରୀଲଙ୍କା ଟି20 ସିରିଜ୍। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍। ଦିନିକିଆ ପରେ ଟି20 ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।